ଲଗାଣ ବର୍ଷାରେ ପୁରୀ ସହରରେ ସ୍ଥିତି ବେହାଲ। ବଡ଼ଦାଣ୍ଡରେ ଚାଲିଲା ଆଣ୍ଠୁଏ ଉଚ୍ଚର ପାଣି। ବିଭିନ୍ନ ସ୍ଥାନରେ ସୃଷ୍ଟି ହେଲା ଜଳବନ୍ଦୀ ସ୍ଥିତି। ସକାଳ 5:30 ସୁଦ୍ଧା 72 ମିଲିମିଟର ବର୍ଷା ରେକର୍ଡ। ଜଳ ନିଷ୍କାସନ ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ବାଲେଶ୍ୱର କାଂସବାଂଶ ନଦୀରୁ କମୁଛି ପାଣି, ହେଲେ ତଳିଆ ଅଞ୍ଚଳ ଏବେ ବି ଜଳମଗ୍ନ। ତଳନଗର ପଞ୍ଚାୟତର 14ଟି ଗାଁରେ ହନ୍ତସନ୍ତ ଲୋକେ। ପ୍ରଶାସନ ସମସ୍ୟା ବୁଝୁନଥିବା ଅଭିଯୋଗ। ମୁଣ୍ଡଳିରେ ମହାନଦୀକୁ ଡେଇଁଲେ ଯୁବକ। ବୁଲେଟ୍ ରଖି ନଦୀକୁ ଡେଇଁ ପଡ଼ିଲେ ବାଙ୍କି ଅଞ୍ଚଳର ଯୁବକ ଟୁକୁନା ସାହୁ। ବାରଙ୍ଗ ପୋଲିସ ଅଗ୍ନିଶମ ପହଞ୍ଚି ଆରମ୍ଭ କରିଛନ୍ତି ଉଦ୍ଧାର କାର୍ଯ୍ୟ। ବର୍ଷାରେ ଶୋଇଥିବା ବେଳେ ଅଘଟଣ। ମାଟି କାନ୍ଥ ପଡ଼ି ପୁରୀ ଡେଲାଙ୍ଗର 65 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ। ସେପଟେ ସୁନ୍ଦରଗଡ଼ କୋଇଡ଼ାରେ ବର୍ଷା ଯୋଗୁଁ ବଢ଼ୁଛି ସର୍ପାଘାତ ମୃତ୍ୟୁ ସଂଖ୍ୟା। ବଡ଼ଗରୁଆ ଏବଂ ଲହୁଣୀପଡ଼ାରେ 2 ଜଣଙ୍କ ମୃତ୍ୟୁ। ଗତକାଲି ସାପ କାମୁଡ଼ାରେ ଯାଇଥିଲା ଦଶମ ଶ୍ରେଣୀ ଛାତ୍ରର ଜୀବନ। ସୋନମ ୱାଙ୍ଗଚୁକଙ୍କୁ ଉଠାଇ ନେଲା ଦିଲ୍ଲୀ ପୋଲିସ। ଅନଶନର 21 ଦିନରେ ହସ୍ପିଟାଲକୁ କରାଗଲା ସ୍ଥାନାନ୍ତର। ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ପୋଲିସ ଉଠାଇ ନେଲା। ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ଜଳବାୟୁ ଆକ୍ଟିଭିଷ୍ଟ ସୋନମ ୱାଙ୍ଗଚୁକ କରିଥିଲେ ଅନଶନ। ଆଜି ଲଞ୍ଚ ହେବ ଭାରତର ପ୍ରଥମ ବେସରକାରୀ ରକେଟ୍ ବିକ୍ରମ 1। ମିଶନ ଆଗମନ ଜରିଆରେ ସକାଳ 10:30 11ଟାରେ ଶ୍ରୀହରିକୋଟାରୁ ହେବ ଉତ୍କ୍ଷେପଣ। ଘରୋଇ ସଂସ୍ଥା ସ୍କାଇରୁଟ୍ ଏରୋସ୍ପେସ୍ ପକ୍ଷରୁ କରାଯାଇଛି ବିକାଶ। ଏହା ହେଉଛି ଭାରତର ପ୍ରଥମ ସମ୍ପୂର୍ଣ୍ଣ କାର୍ବନ କମ୍ପୋଜିଟ୍ ରକେଟ୍। ଆକ୍ରମଣ ପ୍ରତି ଆକ୍ରମଣରେ ଅଶାନ୍ତ ମଧ୍ୟପ୍ରାଚ୍ୟ। ଇରାନର ସେତୁ, ରେଳ ଲାଇନ୍ ଓ ବନ୍ଦର ଉପରେ ଆମେରିକାର ବ୍ୟାପକ ବିମାନ ଆକ୍ରମଣ। ଚାବାହାର ବନ୍ଦରର କଣ୍ଟ୍ରୋଲ ଟାୱାର ସମ୍ପୂର୍ଣ୍ଣ ଧ୍ୱଂସ। କୁଏତ, ବାହାରିନ୍ ଓ କତାରରେ ଥିବା ଆମେରିକୀୟ ସାମରିକ ଘାଟି ଉପରେ ଇରାନର ଡ୍ରୋନ୍ ମାଡ଼। ଏବଂ ଶରଧାବାଲିରେ ଦଣ୍ଡାୟମାନ ତାଳଧ୍ୱଜ, ଦର୍ପଦଳନ, ନନ୍ଦିଘୋଷ। ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼। ଆଜି ସନ୍ଧ୍ୟାଧୂପ ପରେ ଶ୍ରୀଜୀଉଙ୍କର ଆଡ଼ପ ମଣ୍ଡପ ବିଜେ। ଗୋଟି ପହଣ୍ଡିରେ ଜନ୍ମବେଦୀକୁ ଯିବେ ଚତୁର୍ଦ୍ଧା ମୂର୍ତ୍ତି। ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।